ସାବତ ଏକ୍ସପୋର୍ଟ ଯେଉଁଟା ଆମର 7 ଇୟର୍ସ ପୂର୍ଣ୍ଣ ହେଲା, କ'ଣ କହିବେ ଏ ସମ୍ପର୍କରେ?
ସାବତ ଏକ୍ସପୋର୍ଟସ୍ ପ୍ରାଇଭେଟ୍ ଲିମିଟେଡ୍ ଆମେ ଷ୍ଟାର୍ଟ କରିଥିଲୁ 2015 ନବକଳେବର ରଥଯାତ୍ରା ଟାଇମ୍ରେ। ତ ଏବେ ଯେଉଁ ରଥଯାତ୍ରା ଗଲା, ଆମର ଠିକ୍ 7 ଇୟର୍ସ ପୂର୍ଣ୍ଣ ହେଲା। ଆଉ ଆମେ ଏଇ ଭିତରେ ବହୁତ ମାନେ କଷ୍ଟ ପଡ଼ିଛୁ, ବହୁତ ଷ୍ଟ୍ରଗଲ୍ସ, ଯେଉଁଟା କୁହନ୍ତି roller coaster ride, ups and downs, ସବୁ ଆମେ ଫେସ୍ କରିଛୁ। ଆଉ ଏତିକ ଦୂର ଆସିଛୁ କି ଆମ ଜିନିଷ ଆମେ ହୋଲ୍ ୱାର୍ଲଡ଼ର ବହୁତ କଣ୍ଟ୍ରିଜକୁ ଆମେ ପଠାଇ ସାରିଛୁ। ଆମର ଶାଢ଼ୀ ହଉ କି ଆମ ଦୁପଟ୍ଟା ହଉ, ଆମର ସବୁ ଢୋକରା, ତାପରେ ଆମର ୱୁଡେନ୍ ହ୍ୟାଣ୍ଡିକ୍ରାଫ୍ଟ, ଜଗନ୍ନାଥ ମୂର୍ତ୍ତି, ଆମେ ବହୁତ ଜିନିଷ ସବୁ ଇଭେନ୍ ଅନଲାଇନ୍, ଯେମିତିକି ଆମାଜନ୍, ଫ୍ଲିପକାର୍ଟ ଏବଂ ଆମ ନିଜ ୱେବସାଇଟ୍ utkalamrita.com ଆଉ ଫେସବୁକ୍ ଆଉ ଇନଷ୍ଟାଗ୍ରାମ ଥ୍ରୁରେ ଆମେ ସମସ୍ତଙ୍କୁ ପହଞ୍ଚେଇ ପାରୁଛୁ। ପ୍ଲସ୍ ଆମେ ଇଣ୍ଟରନ୍ୟାସନାଲ୍ ଏକ୍ଜିବିସନରେ ବି ପାର୍ଟ ନେଉ। ଯେମିତି ଜଷ୍ଟ ଆମେ ଫେରିଛୁ ଲାଷ୍ଟ ୱିକ୍ ହିଁ, ଆମର ସିଙ୍ଗାପୁରର ଏକ୍ଜିବିସନ୍ ଗୋଟେ ଥିଲା। ଆଉ ପୁରା 3.5 ଇୟର୍ସ ପରେ ଆମେ ଗୋଟେ ଏକ୍ଜିବିସନ୍ ଇଣ୍ଟରନ୍ୟାସନାଲର ଗଲୁ, because till 2019 every year, 2015ରୁ 19 every year ଆମେ କ'ଣ ନା କ'ଣ ଇଣ୍ଟରନ୍ୟାସନାଲ ଏକ୍ଜିବିସନ୍କୁ ଯାଇଛୁ। ତ ଏଇଟା ହେଉଛି।
ଅମ୍ରିତା, ସମସ୍ତେ ଚାହାନ୍ତି କି ପାଠ ପଢ଼ିକି ଗୋଟେ ଜବ୍ କରିବା ପାଇଁ। ଯେମିତି ଆପଣ କ'ଣ XYMBରୁ ଆପଣ MBA with engineering ବି ପଢ଼ିଥିଲେ, କିନ୍ତୁ ଓଡ଼ିଶାର ଯେଉଁଟା ରହିଲା ସଂସ୍କୃତି ଏବଂ ହ୍ୟାଣ୍ଡଲୁମ୍କୁ ପ୍ରଚାର ପ୍ରସାର କରୁଛନ୍ତି। ଏ ଜର୍ଣ୍ଣିଟା କେମିତି ଆରମ୍ଭ ହେଇଥିଲା ଆଉ କେବେ ଆରମ୍ଭ ହେଇଥିଲା?
ଜର୍ଣ୍ଣି ତ ମୁଁ କହିଲି 2015ରେ ଷ୍ଟାର୍ଟ ହେଇଥିଲା, କିନ୍ତୁ ତାର ବହୁତ ଆଗରୁ ଏଇଟା ଆକ୍ଚୁଆଲି ମୋ ଭଉଣୀ ଡକ୍ଟର ଅନିତା ସାବତ, ସେ ହିଁ ଭାବିଥିଲେ କି କେମିତି ଆମର ଓଡ଼ିଶାର ସବୁ ଜିନିଷ ବାହାରକୁ ଯିବ, କେମିତି ସବୁ ବେଷ୍ଟ ଜିନିଷ ଆମ ଓଡ଼ିଶାରେ ମିଳିବ। ଯେମିତିକି ପିପଲି ଆପ୍ଲିକ୍ ଥାଇକି ଡ୍ରେସ୍ କି ଘାଗରା ସେମିତି ତ ମିଳେନି ଦୋକାନରେ। ତ ସିଏ ସବୁବେଳେ ଭାବୁଥିଲେ କି କେମିତି କିଛି ନୂଆ ଜିନିଷ ହେଇପାରିବ ଆଉ ସେଇଟା କେମିତି ଯାଇପାରିବ, ବିଭିନ୍ନ ଦେଶରେ ବି ମିଳିପାରିବ। ତ ଆମର ବହୁତ ଜିନିଷ ଅଛି, କଳାକୃତି ବହୁତ, ଯେମିତିକି ଆମର ଅଛି ଯେଉଁ ସିଲଭର ଫିଲିଗ୍ରି ଅଛି, ତାପରେ ଆମର ଢୋକରା ଅଛି, ୱୁଡେନ୍ ହ୍ୟାଣ୍ଡିକ୍ରାଫ୍ଟ, ପଟ୍ଟଚିତ୍ର, ତାପରେ ଆମର ବହୁତ ବହୁତ କ୍ରାଫ୍ଟ ଅଛି, ଲାଖ କାମ ବେଷ୍ଟ ଇନ୍ the world, ମାନେ ଏମିତି କେଉଁଠି ବି ମିଳିବନି। ଚୁଡ଼ି ହଉ କି ଯେଉଁ ବି ଜୁଏଲାରୀ, ଲାଖ ବକ୍ସ, ଆଉ ଆମର ସବୁ ଜୁଟ୍ର କାମ ଅଛି। ଆମେ ଇୟରିଂ ବି ଗୁଆର ବନେଇଲୁ, ଯେଉଁଟା ଫର୍ଷ୍ଟ ଟାଇମ୍ ଆମେ ଆମର ସିଙ୍ଗାପୁର ଏକ୍ଜିବିସନରେ ବି ପ୍ରମୋଟ୍ କରିଥିଲୁ। ତ ଏମିତି ଭାବରେ ବହୁତ ଜିନିଷ ଆମେ ଇନୋଭେସନ୍ ବି କରିଲୁ। ଆଉ ସେଇଟାକୁ ବି ମାନେ କେମିତି ଆମ ୱିଭ୍ସଟା କେମିତି ବଞ୍ଚିକି ରହିବ, କାହିଁକିନା ଆମର ସବୁ ୱିଭର୍ସ ମାନେ ପ୍ରଫେସନ୍ ଛାଡ଼ି ଦେଉଛନ୍ତି, ବହୁତ ଦୁଃଖର କଥା। ତ କେମିତି ଆମେ ପୁରୁଣା ୱିଭ୍ସକୁ ବି ବଞ୍ଚେଇବା, ପ୍ଲସ୍ ନୂଆ କିଛି ବି ୱିଭ୍ସର କାମ ହେଇପାରିବ। ତ ବୁଣାବୁଣି ସବୁ ଆମେ ଗାଁ ଗଲୁ, ସମସ୍ତଙ୍କ ସହିତ କଥା ହେଲୁ। ତ କେଉଁ ୱେରେ ସବୁ, ଯେମିତିକି ଆମର କୋଟପଡ଼ ଅଛି, କୋଟପଡ଼ ହେଉଛି ନ୍ୟାଚୁରାଲ୍ ଡାଏ, ତାପରେ ଆମର ଅଛି ଖଣ୍ଡୁଆ ଆଉ ବ୍ରହ୍ମପୁରୀ ପାଟ। ବ୍ରହ୍ମପୁରୀ ପାଟ ତ ଜଷ୍ଟ ୱିଦିନ୍ 50ଟା ୱିଭର ଫ୍ୟାମିଲିଜ୍ ଏବେ ଅଛନ୍ତି ଯିଏକି ପାଟ କାମ କରୁଛନ୍ତି। ମୋଷ୍ଟଲି ସବୁ ୱିଭର ଫ୍ୟାମିଲି ଛାଡ଼ିଦେଲେଣି। ତ ଆମର ବହୁତ ଭଲ ଭଲ ଜିନିଷ ଯେଉଁଟା ଅଛି, ସେଇଟା କାଳେ ଲୋପ ହେଇଯିବ। ତ ଆମେ ତା ପଛରେ ବହୁତ ପଡ଼ିଛୁ କି କେମିତି ସବୁଗୁଡ଼ାକ ବଞ୍ଚିକି ରହିବ ଆଉ ଲୋକମାନେ କେମିତି ସେଇଟା ନେବେ। କାହିଁକି ନା ଆମେ ଯଦି କହିବା କି ହଁ, ଆମେ ଶାଢ଼ୀ ଏଇଟା ଆମେ ବୁଣିଛୁ, ତାହେଲେ ଲୋକମାନେ ଶାଢ଼ୀ ପିନ୍ଧିଲେ ସିନା ଶାଢ଼ୀଟା କିଣିବେ। ଆଜିକାଲି ତ ଡ୍ରେସ୍, ସାର୍ଟ, କୁର୍ତ୍ତା ଏଇସବୁ ବହୁତ। ତ ସେଗୁଡ଼ିକ ବି ଆମେ ବନଉଛୁ, ସେଇଟା ଆମର କଷ୍ଟମାଇଜ୍ଡ ଅର୍ଡ଼ରରେ ହେଉଛି, ଯେମିତି ପଟ୍ଟଚିତ୍ର କୁର୍ତ୍ତା, ପଟ୍ଟଚିତ୍ର ଗାଉନ୍ ଆଉ ସବୁ ପ୍ରକାରର, ଆପଣ କୁହନ୍ତୁ ଏମିତି ଲଙ୍ଗ ଡ୍ରେସ୍ ଯେଉଁଟାକି ଏବେ ଟ୍ରେଣ୍ଡରେ ଅଛି, ସେ ସବୁ ବି ଆମର ସମ୍ବଲପୁରୀ କପଡ଼ାରେ ଆଉ ଆମର ନୂଆପାଟଣା ଫ୍ୟାବ୍ରିକ୍, କୋଟପଡ଼ ଫ୍ୟାବ୍ରିକ୍ ସବୁକୁ ୟୁଜ୍ କରିକି ଆମ ଜିନିଷ କରାହେଉଛି।